ତାଙ୍କର କ'ଣ ହେଉଛି କ'ଣ ନାହିଁ, ସିଏ ତ ଏକାଠି ନଖିଅ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲା, 8-9 ବର୍ଷ ପରେ ଗେଟ୍ ଆଉଟ୍ କରିଦେଲେ। ତାପରେ ଏଇନା ଦେଖିଲେଣି, ତାଙ୍କର ଯାହା ଧାରଣା, ତାଙ୍କ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ହିସାବରେ 112 MLA ଆସିବେ। ଯଦି ସିଙ୍ଗିଲ୍ ଫାଇଟ୍ କରିବେ, 18 MP ଆସିବେ। ବିଜେପି କହୁଛି ଆମେ ଆସିବୁ 88 ଏବଂ 14 MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି, ହିସାବ କଳନା କରି ଯଦି କୋଆଲିସନ୍ ନ ହୁଏ, 97 MLA ଆସିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ, 11 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ ହେବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ।
ନେତାମାନେ।